ଅସୁର ବଧ କରିବାକୁ ମତେ କୌଣସି ଦିନ ବାଧିନି ଆଉ ବାଧିବନି ବି।
ଇଏ କ'ଣ ଶ୍ୟାମା, ତୁ ଏ ଘରେ ଅଶୋକ ସାଙ୍ଗରେ କ'ଣ କହୁଥିଲୁ? ଅଶୋକକୁ ତୁ ନା ମାନେ ଅସୁର ବଧ ଫଧ କ'ଣ ସବୁ କହୁଥିଲୁ, ମତେ ଶୁଣାଗଲା।
ମା, କ'ଣ କ'ଣ ଶୁଣିଦେଲି କେଜାଣି। ନା ନା, ମାଙ୍କ ସାମ୍ନାରେ ଏବେ ଇମେଜଟା ଖରାପ କଲେ ଚଳିବନି। ମାଙ୍କ ପାଖରୁ ନିଖିଲର ଖବରଟା ବାହାର କରିବାକୁ ହବ ନା। ମା, ଭିତରକୁ ଆସ ନା।
କ'ଣ?
ପ୍ରକୃତରେ ଶ୍ୟାମା ଗୋଟେ ମଜା କଥା କହିବାକୁ ଆସିଥିଲା ଏଠିକି।
ମଜା କଥା?
ହଁ।
ଶ୍ୟାମା ତତେ ଏ ସମୟରେ ମଜା କଥା କହିବାକୁ ଆସିଥିଲା? ଆରେ କିଛି ହେଇଛି ନିଶ୍ଚୟ, କ'ଣ ହେଇଛି କହ।
ମା, କିଛି ହେଇନି, ତମେ କାହିଁକି ଏତେ ଚିନ୍ତା କରୁଛ? ପ୍ରକୃତରେ କ'ଣ କୁହ ତ, ଆଗକୁ ତ ଦୁର୍ଗା ପୂଜା ଆସୁଛି, ତେଣୁ ଭାବୁଥିଲି ଏ ବର୍ଷ ଯଦି ଅସୁର ବଧ ନାଟକଟା କରନ୍ତେ। ସେଇ ବିଷୟରେ ମୁଁ ଆଉ ମଝିଆ ଭାଇ ଆଲୋଚନା କରୁଥିଲୁ।
ଓ ଆରେ ଅଶୋକ, ଏବେ ତୁ ସାହିରେ ନାଟକ କରେଇବୁ?
ନା ମା, ନାଟକଟା ତ ମୁଁ କରେଇବି।
ଓ।
ସେ କ'ଣ କୁହ ତ, ଖରାପ ଲୋକଙ୍କର ସଂଖ୍ୟା ଏତେ ବଢି ଯାଇଛି ନା, ତେଣୁ ଭାବୁଥିଲି ଆଉ ଥରେ ଅସୁରବଧ ନାଟକ କରେଇ ଅସୁରମାନଙ୍କୁ ଏଇଟା ମନେ ପକେଇଦେବା ଦରକାର ଯେ ଦେଶରେ ଦୁର୍ଗା ଏବେ ମରିଯାଇନାହାନ୍ତି। 10 ହାତ ଦ୍ୱାରା ସେମାନେ ତାଙ୍କ ସଂସାରକୁ ରକ୍ଷା କରି ଜାଣନ୍ତି।
ବାବା, କି ସୁନ୍ଦର ଭାବେ କହିଲୁ କଥାଟା। ହଁ।
ମା କହୁଛି ଶୁଣ ନା, ତମେମାନେ ବରଂ କଥା ହଉଥାଅ, ମୁଁ ଟିକେ ଆସୁଛି।
ହଁ।
ମୁଁ ସେପଟେ କାମ ଗୁଡ଼ା ସାରିଦିଏ।
ମା, ଶିବା ଫୋନର ଲାଷ୍ଟ ଲୋକେସନ ଟ୍ରେସ୍ କରାଯାଇଛି। ଲାଷ୍ଟ 10-12ଟା ଲୋକେସନର ଲିଷ୍ଟ ପଠେଇଛନ୍ତି ସେମାନେ।
ଲାଷ୍ଟ ଲୋକେସନଟା କୋଉଠି ଦେଖାଅ।
ଏଇ ତ ମା, ଏଇଟା ହେଲା ଶିବା ଫୋନର ଲାଷ୍ଟ ଲୋକେସନ। ଏଇଟା ହଉଛି ସେମ୍ ଇଲାକା ଯୋଉଠି ମଝିଆ ବାପାଙ୍କର ଆଶ୍ରମ ଅଛି। ୟା ପରେ ଶିବାର ଫୋନ ଆଉ ସୁଇଚ୍ ଅନ୍ ହେଇନି।
ଆଚ୍ଛା ଅନିରୁଦ୍ଧ, ତମ ମଝିଆ ବାପାଙ୍କ ଲୋକେସନ ଟ୍ରେସ୍ କରିଛ?
ହଁ ମା।
କୋଉଠି ମତେ ଦେଖେଇଲ।
ଏଇଟା ହଉଛି ସେଇ ଲିଷ୍ଟ। କିନ୍ତୁ ଆପଣ ଯାହା ଭାବୁଛନ୍ତି ମୁଁ ବି ଠିକ୍ ସେଇଆ ଭାବିଥିଲି, କିନ୍ତୁ ସେଇଟା ନୁହଁ। ମଝିଆ ବାପାଙ୍କ ଫୋନଟା କିନ୍ତୁ ଆଶ୍ରମ ଇଲାକା ଆଖପାଖରେ କୋଉଠି ବି ନଥିଲା।
ତାହେଲେ କୋଉଠି ଥିଲା ସେ ସମୟରେ?
ମାନେ ଅଲଗା ଅଲଗା ଜାଗାରେ ଥିଲା, ଆମ ସହର ଭିତରେ ହିଁ ସବୁ ଲୋକେସନ ଗୁଡାକ। କିନ୍ତୁ ହଁ, ଏଇ ଟାଇମ୍ ଲ୍ୟାପ୍ସ ପରେ ବହୁତ ସମୟ ମଝିଆ ବାପାଙ୍କ ଫୋନ ସୁଇଚ୍ ଅଫ୍ ହେଇଯାଇଥିଲା। କିନ୍ତୁ ଏଇ ଆଶ୍ରମ ଯୋଉ ଲୋକେସନରେ ଅଛି ସେଠି କିନ୍ତୁ ମଝିଆ ବାପା ଯାଇ ହିଁ ନାହାନ୍ତି।
ଅନିରୁଦ୍ଧ, ଏଇଟା କିନ୍ତୁ ଅସ୍ୱାଭାବିକ କିଛି ନୁହଁ। ଦେଖ, ଏମିତି ବି ହେଇପାରେ ହୁଏତ ମଝିଆ ଭାଇ ନିଜେ ଯାଇନଥିବେ, ଅନ୍ୟ କାହା ଦ୍ୱାରା କାମଟା କରେଇଥିବେ।
ସେମିତି ବି ହେଇପାରେ ମା। ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି, ହୁଏତ ମଝିଆ ବାପା ଏଇ ଲୋକେସନକୁ ଯାଇଥିଲେ, କିନ୍ତୁ ଯିବା ଆଗରୁ ଫୋନରୁ ସେ ସିମ୍ଟାକୁ ଖୋଲି ଦେଇଥିବେ, ସେଇଥିପାଇଁ ଟାୱାରରେ ତାଙ୍କ ଲୋକେସନଟା ଟ୍ରେସ୍ କରାଯାଇ ପାରୁନାହିଁ।
ଅନିରୁଦ୍ଧ, ବାବା କହୁଛି ତମେ ଏଗୁଡ଼ା ଭଲ କରି ଦେଖୁଥାଅ, ମୁଁ ଟିକେ ଆସୁଛି ହେଲା, ତମେ ଦେଖୁଥାଅ।
ଏ ମା, ଶୁଣ ନା। ଆଚ୍ଛା ଅନିରୁଦ୍ଧ ବାବୁ, ଆପଣ ବି ଅଛନ୍ତି, ଭଲ ହେଲା। ତମେ ଯୋଉ ଗୀତ କମ୍ପିଟିସନ କଥା ବୁଝିବା ପାଇଁ କହିନଥିଲ କି, ମୁଁ ସେଇ ବିଷୟରେ ବୁଝି ଦେଇଛି। ସେଇଟା ଏଇ ବର୍ଷ ବନାରସରେ ହଉଛି, ଆଉ ସେଇଠିକି ଯାଇ ପାର୍ଟିସିପେଟ୍ କରିବାକୁ ହବ।
ବନାରସ ଯିବାକୁ ପଡ଼ିବ? କ୍ରିଷ୍ଣା, ଏଇଟା ତ ବହୁତ ଭଲ ଖବର। ଅନିରୁଦ୍ଧ, ସବୁ ଫର୍ମ ଯୋଗାଡ଼ କରି ଫିଲ୍ଅପ୍ କରିବାର ଦାୟିତ୍ୱ ହେଉଛି ତମର। ଏମିତିରେ ବି ମତେ ବନାରସ ଯିବାର ଥିଲା, ବାବା ବିଶ୍ୱନାଥ ମତେ ଡୋରି ଲଗେଇଛନ୍ତି। କ୍ରିଷ୍ଣା, ତୋ ଭାଇକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ଦେଖିବୁ। ଆଚ୍ଛା ଅନିରୁଦ୍ଧ, ତମେ କ୍ରିଷ୍ଣା ଚାଚୀଙ୍କର କିଛି ଖବର ପାଇଲ?
ମା, ମୁଁ ସେଠାକାର ଲୋକାଲ ପୋଲିସଙ୍କ ସହିତ କଣ୍ଟାକ୍ଟ କରିଥିଲି, ସେମାନେ ଖୋଜୁଛନ୍ତି। ମୋର ଧାରଣା କିଛି ଗୋଟେ ଖବର ନିହାତି ମିଳିଯିବ।
ଆଚ୍ଛା ଶୁଣ କ୍ରିଷ୍ଣା, ଅନିରୁଦ୍ଧ ବାବା, ତମମାନେ ତମ ଅନୁସାରେ ବ୍ୟବସ୍ଥା କର। ଆଉ ତା ଆଗରୁ ଏପଟର ଝାମେଲାଟା ମୋତେ ସାରିବାକୁ ପଡ଼ିବ। ମୁଁ ଆସୁଛି।
ଅନିରୁଦ୍ଧ ବାବୁ, ଆପଣ ମାଙ୍କୁ ଦେଖୁଛନ୍ତି? ଏଇ ଘରୁ ବାବାଙ୍କୁ ନେଇଯିବା ପରଠାରୁ କେମିତି ଗୋଟେ ମା ଯେମିତି ବାଘୁଣୀ ପରି ହେଇ ଉଠୁଛନ୍ତି, ଆହୁରି ବେଶୀ ଶକ୍ତ, ଆହୁରି ବେଶୀ ସାହସୀ।
ଅପରାଧୀକୁ ଧରେଇ ଦେବା ପାଇଁ ହେଲେ ସାହସ ବହୁତ ଦରକାର କ୍ରିଷ୍ଣା। ମା ଯେ ନିଜ ଭିତରେ ସାହସ ଖୋଜି ପାଇଛନ୍ତି, ସେଇଟା ଦେଖି ମତେ ବହୁତ ଭଲ ଲାଗୁଛି।
କୁଆଡ଼େ ଯାଉଛନ୍ତି ମଝିଆ ଭାଇ?
କାଇଁ, କୁଆଡ଼େ ଯିବି ନ ଯିବି ତମକୁ ଉତ୍ତର ଦେବାକୁ ହବ ନା କ'ଣ?
ନା, ଉତ୍ତର ଦେବା କିଛି ଦରକାର ହେଇନଥାନ୍ତା ଯଦି ଶିବା କୋଉଠି ଅଛି ସେଇଟା ମୋତେ କହିଦେଇଥାନ୍ତେ। ଶିବା ସହିତ ଦେଖା କରିବାକୁ ଯାଉଛନ୍ତି?
ଶ୍ୟାମା, ମୁଁ ତମକୁ କେତେ ଥର କହିଲିଣି ଶିବା କୋଉଠି ଅଛି ମୁଁ ଜାଣିନି। ତାହେଲେ ଗୋଟିଏ ପ୍ରଶ୍ନ କାହିଁକି ପଚାରି ଚାଲିଛ ତମେ? ମାନେ ଗୋଟେ ପ୍ରଶ୍ନ ପଚାରିଲେ କ'ଣ ମୋ ଉତ୍ତରଟା ବଦଳିଯିବ? ବଡ଼ ଅଦ୍ଭୁତ।
ପୋଲିସ ପଚାରିଲେ ଆପଣଙ୍କର ଉତ୍ତର ସେଇ ଗୋଟେ ରହିବ ତ?
ପୁଲିସ ୟା ଭିତରକୁ କୋଉଠି ଆସିଲା? ମାନେ ପୁଲିସ ମତେ ସବୁ ପଚାରିବ କାହିଁକି?
ପୋଲିସ ପଚାରିବ, କାରଣ ଶିବାର ମୋବାଇଲ ଟାୱାରରେ ଲାଷ୍ଟ ଲୋକେସନ ଦେଖାଯାଇଛି ଆପଣଙ୍କ ଆଶ୍ରମ। ଆଉ ତା ପରଠାରୁ ଶିବା କୁଆଡ଼େ ଯାଇଛି, କେମିତି ଅଛି, କିଛି ଜାଣି ହଉନି।
ହଁ ତ ସେଥିରୁ କ'ଣ ପ୍ରମାଣ ହଉଛି ଶ୍ୟାମା? ସେଥିରୁ କ'ଣ ପ୍ରମାଣ ହଉଛି? ସେ ମୋ ଆଶ୍ରମକୁ ଯାଇଥିଲା ମାନେ ମୁଁ ତାକୁ କିଡନାପ କରିନେଇଛି? କି ଅଦ୍ଭୁତ!
କ'ଣ ପ୍ରମାଣ ହଉଛି ନ ହଉଛି ସେଇଟା ପୋଲିସ ବୁଝିବ।
ଶ୍ୟାମା, କୋଉଠି ଗୋଟେ ଭୁଲ ହଉଛି। ଦେଖ, ଆଶ୍ରମକୁ ଶହ ଶହ ଲୋକ ଯାଉଛନ୍ତି ସବୁଦିନ, ସେ କାହା ସହିତ ଦେଖା କରିବାକୁ ଯାଇଥିଲା ମୁଁ କେମିତି କହିବି? ଆଉ ତା ଛଡ଼ା ରିସେଣ୍ଟଲି ମୁଁ ନିଜେ ଆଶ୍ରମକୁ ଯାଇନି, ତମେ ମତେ ଦୋଷ ଦଉଛ।
ନା ମଝିଆ ଭାଇ, ଏଇ କଥା ବି ଆପଣ କହିପାରିବେନି, କାରଣ ଆପଣ ନିଜେ ଘରେ କହିକି ଯାଇଛନ୍ତି ଯେ ଆପଣ ଆଶ୍ରମକୁ ଯାଉଛନ୍ତି। ଆଉ ମୋର ଧାରଣା ସେଇ କଥା ଶୁଣି ଶିବା ଆପଣଙ୍କ ଆଶ୍ରମକୁ ଯାଇଥିଲା।
ନା ନା ଶ୍ୟାମା, କହୁଛି ନା ବାରମ୍ବାର ମୁଁ କୋଉଠି ଗୋଟେ ଭୁଲ ହଉଛି। ହଁ ଦେଖ, ମୁଁ କିନ୍ତୁ ଆଶ୍ରମକୁ ଯାଉଛି ବୋଲି ଥରେ ବି କହିନି। ମୁଁ କହିଛି ମୁଁ ଆଶ୍ରମର କାମରେ ଯାଉଛି। ହଁ, ତା ଛଡ଼ା ତମେ ତ ଶିବାର ଲୋକେସନ ଚେକ୍ କରିଛ, ମୋର ବି ଚେକ୍ କରି ଦେଖ, ମୋର କିଛି ଅସୁବିଧା ନାହିଁ, ସବୁ ପ୍ରମାଣ ହେଇଯିବ। ଶ୍ୟାମା, ତମର ସମସ୍ୟାଟା କୋଉଠି କୁହ ତ ମତେ। ନା ମାନେ ଏତେ ଦିନ ମୋ ପଛରେ ପଡ଼ିଥିଲ, ଏବେ ମୋ ଆଶ୍ରମଟାକୁ ବି ଛାଡ଼ୁନ। ଗୋଟେ ଆଶ୍ରମ କରିଛି ମୁଁ କିଛି ଦୁଃଖୀ ମଣିଷଙ୍କ ସେବା କରିବା ପାଇଁ, ଅସହାୟ ମଣିଷଙ୍କ ପାଖରେ ରହିବା ପାଇଁ, ଆଉ ସେ ଆଶ୍ରମଟାକୁ ବି ଛାଡ଼ୁନ। ଆରେ ମୋର କିଛି କହିବାର ନାହିଁ ଆଉ।
ତାମାନେ ଆପଣ କହିବେନି ସେଇଆ ତ? ଭଲରେ ଭଲରେ ଶିବାକୁ ଫେରେଇ ଦେବେନି।
ଆରେ ବାବା, କି ମୁସ୍କିଲ!
ମୁଁ ବହୁତ ଭଲ ଭାବେ ଜାଣେ ମଝିଆ ଭାଇ, ଶିବା ଆପଣଙ୍କ ପାଖରେ ଅଛି। ମତେ ମୋ ସୀମା ଲଙ୍ଘନ କରିବାକୁ ବାଧ୍ୟ କରନ୍ତୁନି ଆପଣ।
ତମେ ତ ଶିବାର ଲୋକେସନ ଚେକ୍ କରିଛ, ମୋର ବି ଚେକ୍ କରି ଦେଖ, ମୋର କିଛି ଅସୁବିଧା ନାହିଁ, ସବୁ ପ୍ରମାଣ ହେଇଯିବ। ଅଦ୍ଭୁତ କଥା କହୁଛ ଶ୍ୟାମା, ମାନେ ଯାହାକୁ ନେଇ ତାକୁ ଦୋଷ ଦେଇଦେଲେ ହେଇଯିବ ନା କ'ଣ? ତେବେ ହଁ ଶ୍ୟାମା, ଗୋଟେ କଥା ମୁଁ ପରିଷ୍କାର କରି କହିଦେଉଛି ତମକୁ, ତମେ ପୁଲିସ ପାଖକୁ ଯାଅ କି ଯାହା ପାଖକୁ ବି ଯାଅ ନା କାହିଁକି, ମୋର ତମେ କିଛି ହେଲେ ବି କରିପାରିବନି। କଥାଟା ମନେ ରଖ। ଶ୍ୟାମା, ଗୋଟେ କଥା ତମକୁ କହିଯାଉଛି, ତମର ହୁଏତ ଗୁଇନ୍ଦାଗିରି କରିବାର ବହୁତ ସଉକ ଅଛି, କର, କିନ୍ତୁ ଏଥର ଯେମିତି ତମକୁ ଅଫିସରେ ପଶିବାକୁ ଦେଲିନି, ସେମିତି ଘର ଭିତର ବି ବାହାର କରିବି। And it's my challenge. ଏଥର ତ ନିଖିଲ ବି ନାହିଁ, ତମେ ତ ନିଜେ ଲୁଚେଇକି ରଖିଛ ନିଖିଲକୁ, ମୋ ରାସ୍ତା ବି କ୍ଲିଅର। ତେଣୁ ଏଥର ଖେଳଟା ହବ ଖାଲି ତମର ଆଉ ମୋର। ଏବେ ଦେଖିବି କିଏ ତମକୁ ବଞ୍ଚେଇବ।
ମୋ କୃଷ୍ଣ ମତେ ବଞ୍ଚେଇବେ ମଝିଆ ଭାଇ। ଆଉ ମୋ ବିପଦର ଆଭାସ ପାଇଲେ ଆପଣଙ୍କ ଭାଇ ଦୁନିଆର ଯେକୌଣସି କୋଣରେ ଥାଆନ୍ତୁ, ମତେ ରକ୍ଷା କରିବାକୁ ନିଶ୍ଚୟ ଆସିବେ, ସେଇଟା ଆପଣ ବି ବହୁତ ଭଲରେ ଜାଣନ୍ତି। ବଡ଼ ଭାଇଙ୍କୁ ଶିଖେଇ ଆପଣ କମ୍ପାନୀରୁ ମତେ ବାହାର କରିଛନ୍ତି, ମୁଁ ମାନି ନେଇଛି। କିନ୍ତୁ ତା ମାନେ ଏଇଟା ଭାବିବେନି ଯେ ମୁଁ ସବୁ ସମୟରେ ସବୁ କିଛି ମାନିନେବି। ବଡ଼ ଭାଇଙ୍କ କଥା ମୁଁ ଏବେ ମାନି ନେଲେ ବି କମ୍ପାନୀର ଦାୟିତ୍ୱ ଠିକ୍ ସମୟରେ ମୁଁ ହିଁ ନେବି। ଖାଲି ତା ଆଗରୁ ଶିବାକୁ ଖୋଜି ବାହାର କରିବାକୁ ହବ।
ବାବା, ଏତେ କନଫିଡେନ୍ସ!
କନଫିଡେନ୍ସ ସବୁବେଳେ ମୋର ଟିକେ ବେଶୀ, ଆଉ ସେଇଟା ଅସଫଳ ହବାର ବି କେବେ ଦେଖିନି। ମୋର ଯାହା କହିବା କଥା ମୁଁ କହିଦେଇଛି ମଝିଆ ଭାଇ, ଏବେ ଯାହା କହିବା କଥା ସେଇଟା କହିବ ଆଇନ। 18 ବର୍ଷ ଜେଲ୍ ଖଟିବା ପରେ ବି ଆପଣ ଶିକ୍ଷା ପାଇନାହାନ୍ତି, ତେଣୁ ପୁଣି ସେଇ ଅନ୍ଧକାର କାଳକୋଠରୀକୁ ଯିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଆମ ଘରର ସବୁ ଆନନ୍ଦକୁ ଛାଡ଼ି ପୁଣି ଆପଣଙ୍କୁ ସେଇ ଅନ୍ଧାର ଭିତରକୁ ଯିବାକୁ ହବ। ଏଇଟା ମୁଁ ଆପଣଙ୍କୁ କଥା ଦଉଛି, ପରୀକ୍ଷା କରିନେବେ।
ଖୋଲ ମତେ ମଝିଆ ବାବା, ମତେ ଖୋଲନ୍ତୁ, ଆସନ୍ତୁ। ମଝିଆ ବାବା, ମତେ ଖୋଲନ୍ତୁ, ଆସନ୍ତୁ।
ଶିବା ଗୁଣ୍ଡା, କଣ ହଉଛି ଶିବା? ବହୁତ କଷ୍ଟ ହଉଛି ବୋଧେ?
ହଁ, ହଉଛି।
ତାହେଲେ ଚିତ୍କାର କରୁଛୁ କାହିଁକି? କିଏ ତୋତେ ବଞ୍ଚେଇବାକୁ ଆସିବ ଏଠିକି? ହଁ।
ମତେ ଛାଡ଼ି ଦିଅନ୍ତୁ ମଝିଆ ବାପା, ମୁଁ ଆଉ ସହିପାରୁନି ଏସବୁ।
ମଝିଆ ବାପା? ବାବା, ଆଜି ମଝିଆ ବାପା ହେଇଗଲି। ଏଇ ତ 2 ଦିନ ପୂର୍ବରୁ ଅଶୋକ ଚୌଧୁରୀ ତମକୁ ଦେଖିନେବି ଏମିତି କଥା କହୁଥିଲୁ, ଆଜି ମଝିଆ ବାପା ହେଇଗଲି।
ମଝିଆ ବାପା, ମଝିଆ ବାପା, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ରହିପାରୁନି ଏଠି। ଏ ଅନ୍ଧାର ଭିତରେ ମୁଁ ରହିପାରୁନି, ମୋର ନିଶ୍ୱାସ ବନ୍ଦ ହେଇଯାଉଛି।
ସତ ନା କଣ? ବହୁତ କଷ୍ଟ ହଉଛି ବୋଧେ?
ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ଯଦି ଚାଲିଯିବାକୁ କହିବେ ମୁଁ ଚାଲିଯିବି, ଯଦି ରହିବାକୁ କହିବେ ରହିବି। ମତେ ଖାଲି ଛାଡ଼ି ଦିଅନ୍ତୁ, ଆପଣଙ୍କର ସବୁ କଥା ମାନିକି ଚଳିବି।
ସତରେ ତୁମର ସବୁ କଥା ମାନିକି ଚଳିବୁ?
ସତରେ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ସତରେ? ଆଚ୍ଛା, ତାହେଲେ ଶ୍ୟାମାର କ୍ଷତି କରିପାରିବୁ ନା? ମୁଁ ଯଦି କହିବି ଶ୍ୟାମା ଚୌଧୁରୀକୁ ମର୍ଡର କରିବାକୁ ହବ, ପାରିବୁ?
ହଁ, ମୁଁ କରିବି। ମତେ ଏଠୁ ଯିବାକୁ ଦିଅନ୍ତୁ, ମୁଁ ସବୁ କରିବି। ଆପଣ କହିବେ ତ ମୁଁ ମା ବୋଲି ଡାକିବିନି ଆଉ ଶ୍ୟାମା ଚୌଧୁରୀକୁ। ମୁଁ ଆଉ ଜମା ଏଠି ରହିପାରୁନି, ଛାଡ଼ି ଦିଅନ୍ତୁ ମତେ।
ଏତିକିରେ ଏଇ ଅବସ୍ଥା, ତାହେଲେ ମୋ କଥା ଭାବ। ମୁଁ ପୁରା 18 ବର୍ଷ ଜେଲରେ କାଟିଛି, କେତେ କଷ୍ଟ ହେଇଥିବ ମତେ। ଅବଶ୍ୟ ତୋ ସହିତ ମୋର ଜେଲରେ ଦେଖା ହେଇଥିଲା, ତୁ ତ ସେଠି ବହୁତ କମ୍ ଦିନ ପାଇଁ ଥିଲୁ। କିନ୍ତୁ ଏଥର ତତେ ଆଉ କମ୍ ଦିନ ପାଇଁ ଅଟକେଇ ରଖିବିନି, ଲମ୍ବା ସମୟ ପାଇଁ ଅଟକେଇ ରଖିବି।
ଆପଣ ମତେ ଆଉ ବାନ୍ଧିକି ରଖନ୍ତୁନି, ମୁଁ ଆଉ ପାରିବିନି। ଏଠି ଯଦି ମୁଁ ଆଉ କିଛି ଦିନ ରହିବି ତାହେଲେ ମୁଁ ପାଗଳ ହେଇଯିବି। ତା ବଦଳରେ ଆପଣ ଯାହା କରିବାକୁ କହିବେ ମୁଁ ସେଇଆ କରିବି। ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ପାରୁନି।
ଦେଖ ଶିବା, ତତେ ତ ମୁଁ ମୋ କାମ କରିବା ପାଇଁ ଏଠିକି ଆଣିଥିଲି। ହଁ, ତତେ ତ ମୁଁ ଆଣିଥିଲି, କିନ୍ତୁ ତୁ କ'ଣ କଲୁ? ମୋ ସହିତ ବେଇମାନି କଲୁ। ଆଉ ବେଇମାନି କରି ମୋ ଶତ୍ରୁ ଶ୍ୟାମା ଚୌଧୁରୀକୁ ମା ବୋଲି ଡାକିଲୁ। ତାପରେ ମୁଁ ତତେ ବିଶ୍ୱାସ କରିବି ଭାବିଛୁ? ଶିବା ଗୁଣ୍ଡା, ନାଟକଟା ବହୁତ ଭଲ ହଉଥିଲା, କିନ୍ତୁ ଫାଇନାଲି ଜମିଲାନି। ତୋ ମା ମାନେ ଶ୍ୟାମା ଚୌଧୁରୀ, ତୋ ପାଳିତ ମା, ସିଏ ତ ପୁରା ଜମେଇକି ନାଟକ ଆରମ୍ଭ କରିଦେଇଛି। ଶ୍ୟାମା ତତେ ଖୋଜିବା ପାଇଁ ମତେ ଫଲୋ କରୁଛି। ହଁ, ମାନେ ମୋବାଇଲ ଟାୱାର ଲୋକେସନ ଦେଖି ମତେ ଫଲୋ କରୁଛି ତତେ ଖୋଜିବା ପାଇଁ। କିନ୍ତୁ ଅଲ୍ଟିମେଟଲି ମୋର ସେ କିଛି କରିପାରିବନି, କାରଣ ମୋ ଫୋନ୍ ତ ସୁଇଚ୍ ଅଫ୍। ତେଣୁ ଶ୍ୟାମା ବି ସକ୍ସେସଫୁଲ ହବନି ଆଉ ତୋର ନାଟକଟା ବି ଜମିବନି।
ନା, ମୁଁ ନାଟକ କରୁନି ମଝିଆ ବାପା, ମୁଁ ସତରେ ନାଟକ କରୁନି।
ମୁଁ ତ ସତ କହୁଛି, ଆପଣ ଯାହା ଯାହା କହିବେ ମୁଁ ସବୁ କଥା ମାନିକି ଚଳିବି। ତ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ସତ କହୁଛି, ଛାଡ଼ି ଦିଅନ୍ତୁ।
ଆରେ ରହ ମ, ସେତେବେଳଠୁ ଖାଲି ଗୋଟେ ବକର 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 ହେଇ ଚାଲିଛି। ତୁ ଜାଣିଛୁ ତୋର ଅସଲ ପରିଚୟ କ'ଣ? ତୋ ପରିବାର କୋଉଠି ଅଛି? ହଁ, ସେତେବେଳଠୁ ବକର ବକର, କୁଆଡ଼େ ଯିବୁ ତୁ? ତୋର ଅସଲ ବାପା ମା ତ ସେପଟେ।
କ'ଣ କହିଲେ? କ'ଣ କହିବାକୁ ଯାଉଥିଲେ?
ତୋ ବାପା ମାଙ୍କୁ ଶେଷ ମୁହୂର୍ତ୍ତରେ ବ୍ଲାକମେଲ କରିବା ପାଇଁ ତୁ ହଉଛୁ ମୋହରା ମୋର। ତତେ ଏତେ ସହଜରେ ମୁଁ ମୁକ୍ତି ଦେଇଦେବି ଭାବିଛୁ?
କ'ଣ ହେଲା, ଚୁପ୍ କାହିଁ ରହିଲେ? କୁହନ୍ତୁ, ପରିଷ୍କାର କରି କୁହନ୍ତୁ। କ'ଣ ହେଲା, ଚୁପ୍ କାହିଁ ରହିଲେ? କୁହନ୍ତୁ।
କହିବି କହିବି, ଏତେ ବ୍ୟାକୁଳ ହଉଛୁ କାହିଁକି? ତତେ ଏତେ ବହୁତ ଖେଳ ଦେଖିବାକୁ ବାକି ଅଛି। ତୁ ରହ ନା, ଏଇଠି ରହ, କିଛି ଦିନ ରହ ଏଠି, ମାନେ ଖାଇବା ପିଇବା ତ ଫ୍ରି, ତୋର ଚିନ୍ତା କ'ଣ? ଆଉ 2 ଦିନ ଖାଲି ବାହାରକୁ ବାହାରି ପାରିବୁନି। ଆଉ ତୁ ଏଠୁ ବାହାରିବା ପରେ ନା ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅପେକ୍ଷା କରିଛି। ଆଉ ତୁ ଯେତେବେଳେ ସରପ୍ରାଇଜ ପାଇବୁ, ସେତେଦିନ ଭିତରେ ଯଦି ଖେଳଟା ଜିତି ଯାଇପାରିବି, ସେ ବ୍ୟବସ୍ଥା ତ ମତେ କରିବାକୁ ହବ। ଆଜି ମୁଁ ଚାଲିଲି ରେ ଶିବା, କାରଣ ତୋର ଶ୍ୟାମା ମା ଲୋକେସନ ଟ୍ରେସ୍ କରି ସବୁ ଜାଗାରେ ପହଞ୍ଚି ଯାଉଛି। ସେଠିକି ଆସିବା ପୂର୍ବରୁ ମତେ ଯିବାକୁ ହବ ନା। ତୁ ଟିକେ ସାବଧାନରେ ଥା ଏଠି। ଯଦି ଖାଇବା ପିଇବା ଦରକାର କହିବୁ, ମୋ ଲୋକମାନେ ଅଛନ୍ତି, ଦେଇଦେବେ। ହଁ, ଚାଲ ରେ ବାବା।
ମଝିଆ ବାପା ଇଏ କ'ଣ କହିଗଲେ? ଏସବୁ କ'ଣ କହିଲେ? କି ସରପ୍ରାଇଜ? କୋଉ ଖେଳ ଜିତିବେ ମଝିଆ ବାପା? ସେ ଖେଳରେ ମୋର ଭୂମିକା କ'ଣ? ଅସଲ ବାପା ମାଙ୍କ କଥା କ'ଣ ଗୋଟେ କହିବାକୁ ଯାଉଥିଲେ, ସେଇଟା କିନ୍ତୁ ଲୁଚେଇ ଦେଲେ ମୋତେ ଲାଗିଲା। ଆଉ କ'ଣ କ'ଣ କରିବାକୁ ଚାହାନ୍ତି ସେ ମୋ ହାତରେ, ସବୁ ଜାଣିବାକୁ ହବ ମୋତେ, ସବୁ ଜାଣିବାକୁ ହବ, ନହେଲେ ମାଙ୍କୁ ବଞ୍ଚେଇ ପାରିବିନି ତାଙ୍କ ହାତରୁ। ହେଲେ ଏମିତି କନ୍ଦା କଟା ନାଟକ କଲେ କିଛି ହବନି। ଏଠୁ ବାହାରିବା ପାଇଁ ଅନ୍ୟ କିଛି ଉପାୟ ଭାବିବାକୁ ହବ।
ହଁ।
ମା।
ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କୁ ପରେ ଜଣାଉଛି। ହଁ ଠିକ୍ ଅଛି। ଅନିରୁଦ୍ଧ, କ'ଣ ହେଇଛି? ତମେ ଏମିତି କାହିଁକି ଦେଖାଯାଉଛ?
ମା, ମାନେ ପଛକୁ ପଛ ଏସବୁ ଯାହା ଘଟୁଛି ମୁଁ କିଛି ବୁଝି ବି ପାରୁନି, ତେଣୁ।
ଠିକ୍ ଅଛି, ତମେ ମତେ କୁହ, ତମେ କୋଉ କଥା ପାଇଁ ଚିନ୍ତା କରୁଛ?
ମା, ମଝିଆ ବାପା ଭୁସ୍କିନି ଏମିତି କୁଆଡ଼େ ଚାଲିଗଲେ, ଆପଣ କ'ଣ ଜାଣିପାରିଲେ ସେ କୁଆଡ଼େ ଯାଇଛନ୍ତି?
ନା ଅନିରୁଦ୍ଧ, ନିଶ୍ଚିତ ଭାବେ ତ ଜାଣିପାରିଲିନି ସେ କୁଆଡ଼େ ଯାଇଛନ୍ତି। ତେବେ ମୋର ମନ କହୁଛି ସେ ଶିବା ପାଖକୁ ହିଁ ଯାଇଛନ୍ତି।
କିନ୍ତୁ ମା, ଆପଣ ଏତେଟା ସିଓରଲି ଏ କଥା କେମିତି କହୁଛନ୍ତି ଯେ ମଝିଆ ବାପା ଶିବାକୁ ଅଟକେଇ ରଖିଛନ୍ତି? ଏ ବିଷୟରେ ଆପଣ ଖବର କେମିତି ପାଇଲେ?
ଅନିରୁଦ୍ଧ ଦେଖ ବାବା, ମୁଁ ତ ତମକୁ ବହୁତ ଥର କହିଛି। ତେବେ କ'ଣ ଜାଣିଛ ନା, ଏବେ ମୋର ଆଉ ଗୋଟେ ବିଷୟରେ ସନ୍ଦେହ ହେଉଛି।
କୋଉ ବିଷୟକୁ ନେଇ ମା?
ମୋର କ'ଣ ମନେ ହେଉଛି ଜାଣିଛ? ମଝିଆ ଭାଇ ଅମରେନ୍ଦ୍ର ମହାପାତ୍ର ପାଖକୁ ବି ଯାଇପାରନ୍ତି।
ଅମରେନ୍ଦ୍ର ମହାପାତ୍ର?
ହଁ ଅନିରୁଦ୍ଧ, କାରଣ ଘରେ ଏମିତି ଲୋକ ପୁରେଇବାର ସାହସ ଅମରେନ୍ଦ୍ର ମହାପାତ୍ରର ନାହିଁ। ମୁଁ ନିଶ୍ଚିତ ମଝିଆ ଭାଇ ହିଁ ତାଙ୍କୁ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ମୋର ଏଇଟା ମନେ ହେଉଛି, ହୁଏତ ସେ ଅମରେନ୍ଦ୍ର ପାଖକୁ ଯାଇଥିବେ, ନହେଲେ ଶିବାକୁ ସେ ଯୋଉଠି ଲୁଚେଇ ରଖିଛନ୍ତି ସେଇଠିକି ଯାଇଥିବେ।
ଶ୍ୟାମା,
ବଡ଼ ଭାଇ, ବଡ଼ ଭାଇ, ଆପଣ ଆସନ୍ତୁ ନା, ଆସନ୍ତୁ, ଭିତରକୁ ଆସନ୍ତୁ।
ନା ନା ନା, ଥାଉ ଥାଉ। ପ୍ରକୃତରେ ମୁଁ ଏ କମ୍ପାନୀ ପେପର୍ସରେ ତମର ସାଇନ୍ ନେବାକୁ ଆସିଛି।
ମୋ ସାଇନ୍? କିନ୍ତୁ କମ୍ପାନୀ କାଗଜରେ ମୋର ସାଇନ୍ କାହିଁକି ଦରକାର ହବ?
ବାह ବାह, ତମେ ଏମିତି କଥା କହୁଛ, ମନେ ହେଉଛି କିଛି ବି ଜାଣିନ ତମେ।
ବଡ଼ ଭାଇ, ମୁଁ ସତରେ କିଛି ଜାଣିନି। ମାନେ ଆଜି ଯାଏଁ ତ କମ୍ପାନୀର କୋଉ କାଗଜରେ ମୁଁ ସାଇନ୍ କରିନି, ତାହେଲେ ଆଜି ହଠାତ୍ କରି?
ଶ୍ୟାମା, କମ୍ପାନୀର ଯେକୌଣସି ଆଗ୍ରିମେଣ୍ଟରେ ଆମ ତିନି ଭାଇଙ୍କର ଦସ୍ତଖତ ଦରକାର ହୁଏ। ବାବା ସେଇଭଳି ଭାବେ ଏ କମ୍ପାନୀକୁ ସେଟଅପ୍ କରିଯାଇଥିଲେ। ଆଉ ନିଖିଲ ଏଠୁ ଯିବା ଆଗରୁ ତାର ପାୱାର ଅଫ୍ ଆଟର୍ଣ୍ଣି ତମକୁ ଦେଇଯାଇଛି। ଏ ବିଷୟରେ ତମେ କିଛି ଜାଣିନଥିଲ ଶ୍ୟାମା?
ସାନବାବୁ ମତେ ପାୱାର ଅଫ୍ ଆଟର୍ଣ୍ଣି ଦେଇଯାଇଛନ୍ତି? କାଇଁ, ସିଏ ତ ମତେ କିଛି କହିନାହାନ୍ତି।
ସେଇଟା ତମ ଭିତରର କଥା, ତା ଜାଗାରେ ତମେ ସାଇନ୍ଟା କରିଦେବ ବାସ୍।
ବଡ଼ ଭାଇ, ଏବେ?
ପ୍ଲିଜ୍ ଶ୍ୟାମା, ଆଉ କଥା ବଢ଼ାଅନି। ଏ ବିଷୟରେ କିଛି ସମସ୍ୟା ହେଲେ କମ୍ପାନୀର ରୁଲ୍ସ ଅନୁଯାୟୀ କମ୍ପାନୀର କୌଣସି ପ୍ରକାର ଏଗ୍ରିମେଣ୍ଟ ଆଉ ହେଇପାରିବନି।
ବଡ଼ ଭାଇ, ମୁଁ ସତରେ ଏସବୁ ବିଷୟରେ କିଛି ଜାଣିନଥିଲି। ତେବେ ଯିବା ଆଗରୁ ଯେ ସାନବାବୁ ମତେ ଏତେ ବଡ଼ ଗୋଟେ ଅଧିକାର ଦେବେ ମୁଁ ଭାବିନଥିଲି। ବଡ଼ ଭାଇ, ଆପଣ ଗୋଟେ କାମ କରନ୍ତୁ, କାଗଜପତ୍ର ଗୁଡ଼ା ରଖିଯାଆନ୍ତୁ। ଦେଖନ୍ତୁ, ବ୍ୟବସାୟ ବିଷୟରେ ତ ମୁଁ ସବୁ କିଛି ଜାଣିନି, ଏଇ ଅନିରୁଦ୍ଧ ଅଛନ୍ତି, ମୋତେ ବୁଝେଇଦେବେ ସେ। ଦରକାର ପଡ଼ିଲେ ନହେଲେ ଥରେ ସାନବାବୁଙ୍କ ସହିତ କଥା ହେଇଯିବି ଆଉ ତାପରେ ସାଇନ୍ କରି ରଖିଦେବି।
ତମେ ବୁଝିକି ସାଇନ୍ କରିବ ମାନେ? ମୁଁ ତ ତମକୁ କହିଲି ସବୁ ମୁଁ ଦେଖି ନେଇଛି, ଏଇଟା ଗୋଟେ ପ୍ରଫିଟେବୁଲ ଏଗ୍ରିମେଣ୍ଟ। ତମେ କ'ଣ ମୋତେ ସନ୍ଦେହ କରୁଛ ଶ୍ୟାମା?
ନା ନା ବଡ଼ ଭାଇ, ମୁଁ ସେମିତି କିଛି କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, କମ୍ପାନୀର ପେପର୍ସ, ତେଣୁ ମୁଁ ଟିକେ ଦେଖିକି ବୁଝିକି ତାପରେ ସାଇନ୍ କରିବି। ତା ଛଡ଼ା କମ୍ପାନୀର ଉନ୍ନତି ହଉ, ସେଇଟା ମୁଁ ବି ତ ଅନ୍ତର ସହିତ ଚାହେଁ।
ବୁଝିଲି, ଏବେ ତ ମୋତେ ଏଗୁଡ଼ା ସହ୍ୟ କରିବାକୁ ହବ। ନିଖିଲ ଯେତେବେଳେ ଗଳାରେ କଣ୍ଟା ପିନ୍ଧେଇ ଦେଇ ଯାଇଛି, ତାର ଆଘାତଟା ସହିବାକୁ ପଡ଼ିବ ନା। ଫାଇଲଟା।
ବଡ଼ ଭାଇ, ବଡ଼ ଭାଇ, ଆପଣ ବି ଏମିତି ବଦଳିଗଲେ? ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏ ପରିବାରର ସବୁଠୁ ଭଲ ମଣିଷଙ୍କ ଭିତରୁ ଜଣେ ବୋଲି ମନେ କରୁଥିଲି।